ଧର୍ମେନ୍ଦ୍ରଙ୍କୁ ଚିଠି ଲେଖିଲେ ପ୍ରଫୁଲ୍ଲ ମଲ୍ଲିକ। କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ ରାଜ୍ୟ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆଇଜିଏଚ୍ ହସ୍ପିଟାଲକୁ ମେଡିକାଲ କଲେଜ କରିବାକୁ ଏହି ଚିଠି ମାଧ୍ୟମରେ ଦାବି ଜଣାଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ଇସ୍ପାତ ଜେନେରାଲ ହସ୍ପିଟାଲ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ଏକ ଉଚ୍ଚମାନର ଚିକିତ୍ସା ସୁବିଧା ଆଣିପାରିଛି। 2015 ଏପ୍ରିଲ 2 ତାରିଖରେ ରାଉରକେଲା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆଇଜିଏଚ୍କୁ ମେଡିକାଲ କଲେଜରେ ପରିଣତ ନ କରି କେବଳ ଏକ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯାଇଛି। ଘୋଷଣାକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାକୁ ମେଡିକାଲ କଲେଜରେ ପରିଣତ କରାଯାଇପାରିଲା ନାହିଁ। ଆଇଜିଏଚ୍ ଏକ ମେଡିକାଲ କଲେଜରେ ହେଲେ ଆଖପାଖ ଅଞ୍ଚଳର ଲୋକେ ବିଶେଷ ଭାବରେ ଉପକୃତ ହୋଇପାରିଥାନ୍ତେ ବୋଲି ପ୍ରଫୁଲ୍ଲ ମଲ୍ଲିକ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ଗ୍ରହଣ କରିବାକୁ ଏବଂ ହସ୍ତକ୍ଷେପ କରିବାକୁ ପ୍ରଫୁଲ୍ଲ ମଲ୍ଲିକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ ଜଣାଇଛନ୍ତି।
ଧର୍ମେନ୍ଦ୍ର ବାବୁ ଯିଏ ବର୍ତ୍ତମାନ ଷ୍ଟିଲ୍ ମିନିଷ୍ଟର ଦାୟିତ୍ୱ ଅଛନ୍ତି, ସେ ଆମ ଓଡ଼ିଶାର ଲୋକ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ସେ ସମୟର ଷ୍ଟିଲ୍ ମିନିଷ୍ଟର ଯାହା ଘୋଷଣା କରିଛନ୍ତି ଯେ ମେଡ଼ିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ରାଉରକେଲାରେ କରାଯାଉ, ରାଉରକେଲା ଆମର ଗର୍ବ ଗୌରବର ଜାଗା। ସମସ୍ତଙ୍କ ମନ ଭିତରେ ବହୁତ ଆଶା ଥିଲା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇ କଥା କାର୍ଯ୍ୟକାରୀ ହେବ। କିନ୍ତୁ ଆଜି ପରିବର୍ତ୍ତନ ଯୋଗୁଁ ସମସ୍ତ ମନରେ ସମସ୍ତେ ଦୁଃଖିତ, ରାଉରକେଲା ଏବଂ ଓଡ଼ିଶାବାସୀ ସମସ୍ତେ ଦୁଃଖିତ। ତେଣୁ ମୁଁ ଆକୁ ଆଉ ଥରେ କନସିଡର କରିବା ପାଇଁ, ରିକନସିଡର କରିବା ପାଇଁ ମୁଁ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖିଛି।
ଆଜି ପର୍ଯ୍ୟନ୍ତ ସରକାରୀ ଦଳ 21 ବର୍ଷ ଶାସନରେ ଆସିଲେଣି, କେଉଁ ପିଏସ୍ସିରେ ଗୋଟିଏ ବେଡ୍ ବଢ଼େଇଛନ୍ତି? ସେମାନେ କହିଲେ ନାହିଁ। ଆମେ ଏଇଠି ବଢ଼େଇଲୁ ବୋଲି କହିସାରିଲା ପରେ ହୁଅନ୍ତା, କମ୍ ସେ କମ୍ ବେଡ୍ ତ ବଢ଼ୁଛି। ସୁପର ସ୍ପେଶାଲ ହସ୍ପିଟାଲଟା ଉଦ୍ଘାଟନ କରିବା ପାଇଁ ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି, ଏହାଠାରୁ ଗୌରବ ବିଷୟ କ'ଣ ହେଇପାରେ? ଏଠି କ'ଣ ରାଜନୀତି କରିବାର ଅଛି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆଇଜିଏଚ୍କୁ ମେଡିକାଲ କଲେଜରେ ପରିଣତ ନ କରି କେବଳ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯାଇଛି, ଯାହାକୁ ନେଇ ଆଇଜିଏଚ୍ ହସ୍ପିଟାଲକୁ ମେଡିକାଲ କଲେଜ କରିବାକୁ ଚିଠି ମାଧ୍ୟମରେ ବର୍ତ୍ତମାନ ଦାବି କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କିନ୍ତୁ ବିରୋଧୀ ଯାହା ବିରୋଧୀର ନେତାଙ୍କର କହିବା କଥା ଯେ ହସ୍ପିଟାଲରେ 200 ଶଯ୍ୟା ବେଡ୍ ତ କରାଯାଇଛି, ବିଶେଷ ସୁପର ସ୍ପେଶାଲିଟି ହସ୍ପିଟାଲ ତ କରାଯାଇଛି, ଏତିକିରେ ସନ୍ତୁଷ୍ଟ ହେଉନାହାନ୍ତି ଶାସକ ଦଳ।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ଆଇଜିଏଚ୍ ଯୋଉ ରହିଛି, ରାଉରକେଲା ଯୋଉ ହସ୍ପିଟାଲ ରହିଛି, ସେ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ବା 200 ବେଡେଡ ହସ୍ପିଟାଲ ସହିତ ସେଠି ମେଡିକାଲ କଲେଜ କରାଯିବା ପାଇଁ ପୂର୍ବରୁ 2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଏପ୍ରିଲ 2 ତାରିଖରେ, ସେତେବେଳେ ଏକ ପ୍ରକାର ଘୋଷଣା କରିଥିଲେ ଏବଂ କହିଥିଲେ କେନ୍ଦ୍ର ସରକାର ଏନେଇକି ଚିନ୍ତା କରୁଛନ୍ତି, ଯୋଜନା ରହିଛି। ଇସ୍ପାତ ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲରେ ବିକଶିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଏ ଘୋଷଣା ପ୍ରଧାନମନ୍ତ୍ରୀ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ ଯେ ଆଉ କିଛି ଦିନ ପରେ ରାଷ୍ଟ୍ରପତି ଆସିବେ ତାକୁ ଉଦ୍ଘାଟନ କରିବା ପାଇଁ। କିନ୍ତୁ ଏବେ ସାମ୍ନାକୁ ଆସୁଛି ଯେ ଏହା କେବଳ ସୁପର ସ୍ପେଶାଲିଟି ହସ୍ପିଟାଲରେ ହିଁ ଉଦ୍ଘାଟନ ହବ। ଅର୍ଥାତ୍ ଯୋଉ କୁହାଯାଇଥିଲା ଯେ ମେଡିକାଲ କଲେଜ କରିବା ପାଇଁ, ଏଥିରେ ମେଡିକାଲ କଲେଜର ସ୍ଥିତି ରହୁନାହିଁ। ଏ କଥାକୁ ଯିଏ ଅଛନ୍ତି ରାଜ୍ୟର ଖଣି ଓ ଇସ୍ପାତ ମନ୍ତ୍ରୀ ଯିଏ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ସେ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏବଂ ତାଙ୍କର ମତ ଆପଣ ଶୁଣୁଥିଲେ, ସେ ଆହୁରି ଯେତିକି କ୍ଷୋଭ ପ୍ରକାଶ କରୁଛନ୍ତି ତାଠୁ ଅଧିକ ଉତ୍ସାହିତ ଏଇଥିପାଇଁ ଯେ ଯେହେତୁ ଜଣେ ଓଡ଼ିଆ ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଇସ୍ପାତ ବିଭାଗର ଦାୟିତ୍ୱରେ ଅଛନ୍ତି, ତେଣୁ ସେ ଅନୁରୋଧ କରିଛନ୍ତି ଯେ ଆକୁ ମନ୍ତ୍ରୀ କନସିଡର କରନ୍ତୁ ଇସ୍ପାତ ବିଭାଗର କଥା। ଆଇଜିଏଚ୍ ହସ୍ପିଟାଲ କେବଳ ସୁପର ସ୍ପେଶାଲିଟି ନ କରାଯାଇକି ସେଠି ମେଡିକାଲ କଲେଜ ଆଉ ହସ୍ପିଟାଲ ଯଦି ଉଭୟ ହବ, ତାହେଲେ ରାଉରକେଲା କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ, ଆଦିବାସୀ ବହୁଳ ଅଞ୍ଚଳରେ ଲୋକ ଉପକୃତ ହେବେ। ଏ କଥା ସେ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଏବଂ ମନେ ପକେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଘୋଷଣା କଥା। ତା ସହିତ କହିଛନ୍ତି ଯେତେବେଳେ ନରେନ୍ଦ୍ର ସିଂ ତୋମାର ଯିଏ ରହିଥିଲେ ଇସ୍ପାତ ମନ୍ତ୍ରୀ ପୂର୍ବରୁ, ତାଙ୍କ ସମୟରେ ମଧ୍ୟ ଯିଏ ସାଂସଦ ରହିଥିଲେ ସେତେବେଳେ, ବର୍ତ୍ତମାନ ମଧ୍ୟ ସାଂସଦ ଅଛନ୍ତି ଜୁଏଲ ଓରାମ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ କେନ୍ଦ୍ର ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଅନୁସାରେ ରାଉରକେଲା ଯୋଉ ଅଛି ହସ୍ପିଟାଲ ରହିଛି, ଆଇଜିଏଚ୍ ହସ୍ପିଟାଲ ରହିଛି, ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲ ସହିତ କରାଯାଉ, ମେଡିକାଲ କଲେଜ କରାଯାଉ। ଏ ଦାବି ବର୍ତ୍ତମାନ ରାଜ୍ୟ ପକ୍ଷରୁ ରଖାଯାଉଛି ଏବଂ ରାଜ୍ୟର ଯିଏ ଇସ୍ପାତ ମନ୍ତ୍ରୀ ଅଛନ୍ତି ସିଧାସଳଖ ଭାବରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତା ସହିତ ସେ ଚିଠିରେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ଯେହେତୁ ଉଦ୍ଘାଟନ ହବ, ରାଷ୍ଟ୍ରପତି ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଥିରେ ନିମନ୍ତ୍ରଣ କରାଯାଇଛି, ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଏଠି ରାଜନୀତି କଥା ଏଇଥିପାଇଁ ଆସୁଛି, ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ଦିଲ୍ଲୀପ ରାୟ ରହିଥିଲେ, ବିଧାୟକ ରହିଥିଲେ, ସେତେବେଳେ ମଧ୍ୟ ରାଉରକେଲାକୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରାଯାଇ ନଥିବା ପ୍ରଶ୍ନ ମଧ୍ୟ ସେ ଉଠେଇଥିଲେ, ଯାହାକୁ ନେଇକି ସେତେବେଳେ ରାଜନୈତିକ ବାତାବରଣ ବେଶ ଚର୍ଚ୍ଚାରେ ଆସିଥିଲା ରାଉରକେଲା। ଏବେ ପୁଣି ଯେତେବେଳେ ସୁପର ସ୍ପେଶାଲିଟି ହସ୍ପିଟାଲ ଇନାଗୁରେସନ ହେବାକୁ ଯାଉଛି, ଆଉ ସେତେବେଳେ କେନ୍ଦ୍ର ସରକାରଙ୍କର ଘୋଷଣା, ନିଜେ ପ୍ରଧାନମନ୍ତ୍ରୀ ଯୋଉ ଘୋଷଣା କରିଥିଲେ, ସେତେବେଳର ଯିଏ ଇସ୍ପାତ ମନ୍ତ୍ରୀ ଯାହା କହିଥିଲେ ସେ କାମ ଯେହେତୁ ହେଇନାହିଁ, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ଏକ ପ୍ରକାର ପ୍ରଶ୍ନ ଉଠାଇଛନ୍ତି ଏବଂ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଇସ୍ପାତ ମନ୍ତ୍ରୀଙ୍କୁ, ଯେ ଘୋଷଣା କରାଯାଉ ଯୋଉ ମେଡିକାଲ କଲେଜ ହବା କଥା, ତା ସହିତ ସୁପର ସ୍ପେଶାଲିଟି ହସ୍ପିଟାଲ ହଉ, ଏହାଦ୍ୱାରା ଓଡ଼ିଶା ଲୋକ, ରାଉରକେଲା ଲୋକ ଏବଂ ସୁନ୍ଦରଗଡ଼ ଲୋକ ସମସ୍ତେ ଉପକୃତ ହେଇପାରିବେ।
ନିହାତି ଭାବରେ ପ୍ରଶାନ୍ତ, ତେଣୁ 6 ବର୍ଷ ତ ଘୋଷଣାକୁ ବିତି ଯାଇଛି, କିନ୍ତୁ ଏହା ଭିତରେ ଯାହା ସୂଚନା ଆସୁଛି ଯେ କେବଳ ଉଦ୍ଘାଟନ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲର ଘୋଷଣା ଯାହା କରାଯାଇଛି ତାହା ତ ହୋଇଛି, କିନ୍ତୁ ମେଡିକାଲ କଲେଜ ଯାହାକୁ ନେଇ ଗୋଟେ ପ୍ରକାର ଆଶା ସଞ୍ଚାର ହୋଇଥିଲା ସେ ଆଶା ଧୀରେ ଧୀରେ ମଉଳୁଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ତ ବର୍ତ୍ତମାନ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତେଣୁ ଏହାକୁ କେତେ ଗମ୍ଭୀରତାର ସେ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ହସ୍ତକ୍ଷେପ କରୁଛନ୍ତି ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।